ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାତିରେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ମୃତ୍ୟୁ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୁଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଜୁଣବଳଦା ଛକ ନିକଟରେ ଘଟିଛି ଏହିଭଳି ଏକ ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ଜୁଣବଳଦା ଗ୍ରାମର ସଞ୍ଜିତ ମଲ୍ଲିକ। ସୂଚନା ଅନୁଯାୟୀ, ରାତିରେ ସଞ୍ଜିତ କାମ ସାରି ଘରକୁ ଫେରୁଥିବା ବେଳେ ସ୍ଥାନୀୟ ପଦିମା ଗ୍ରାମର ଅନିକେତ ପାତ୍ର, ଜଳେଶ୍ୱର ଥାନା ଅନ୍ତର୍ଗତ ଶିଖରପୁର ଅଞ୍ଚଳର ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ 4 ଜଣ ସଞ୍ଜିତଙ୍କୁ ରାସ୍ତାରେ ଅଟକାଇ ଅତର୍କିତ ଭାବେ ଭୁଜାଲିରେ ଆକ୍ରମଣ କରିଥିଲେ। ସଞ୍ଜିତଙ୍କ ପେଟ, ବେକ, ମୁଣ୍ଡ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ି ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ସଞ୍ଜିତଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଉଥିବା ବେଳେ 4 ଜଣଙ୍କ ମଧ୍ୟରୁ ଅନିକେତ ପାତ୍ର ଏବଂ ଚିତ୍ତରଞ୍ଜନ ପ୍ରଧାନଙ୍କୁ କାବୁ କରି ପୁଲିସରେ ଜିମା ଦେଇଥିଲେ ଲୋକେ। ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ପୁଲିସ ଗାଡ଼ିକୁ ଅଟକ ରଖିବା ସହ ଟାୟାର ଜାଳି 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଖବର ପାଇ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା, ଦେବଜ୍ୟୋତି ଦାସଙ୍କ ସମେତ ବସ୍ତା ଏବଂ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୋକରୁ ଓହରିଥିଲେ ଲୋକେ। ତେବେ 2 ମାସ ପୂର୍ବରୁ ମୃତ ସଞ୍ଜିତଙ୍କ ମୋବାଇଲ ଚୋରି ଘଟଣାକୁ କେନ୍ଦ୍ର କରି ସଞ୍ଜିତ ଏବଂ ଅନିକେତଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ ଗ୍ରାମରେ ବୈଠକ ବସି ସମାଧାନ ହୋଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ତେବେ ଏହି ଘଟଣାରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅନ୍ୟ ଦୁଇ ଅଭିଯୁକ୍ତ ଅମିତ ସିଂ ଏବଂ ଗୋପାଳ ସିଂଙ୍କୁ ଅଟକ ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ସଞ୍ଜିତଙ୍କ ଶବ ବ୍ୟବଚ୍ଛେଦ ହୋଇ ଘରେ ପହଞ୍ଚିବା ପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦବୋବାଳିରେ ଫାଟି ପଡ଼ୁଥିଲା ସମଗ୍ର ଅଞ୍ଚଳ। ମୃତକଙ୍କ ପରିବାରକୁ ନ୍ୟାୟ ଦେବା ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଏବଂ ଗ୍ରାମବାସୀ।
ମୋ ନାଁ ଗାୟତ୍ରୀ ନାୟକ। ସିଏ ମୋ ମାମୁଁ। କାହିଁକି ମର୍ଡର ହେଲା ସେ କଥା ତ ମୁଁ ଜାଣିନଥିଲି, ମୁଁ ତ ଘରେ ଥିଲି। କଥା ଯେତିକି ଶୁଣାଯାଇଛି କି ତାର ଯୋଉ ମୋବାଇଲ ଚୋରି ହେଇଥିଲା, ତ ସିଏ କେସ୍ ଗୋଟେ ଏଫଆଇଆର ଦେଇଥିଲା ଆମ ଅମର୍ଦା ଫାଣ୍ଡିରେ। ତ ଆମ ପଞ୍ଚାୟତରେ ହଉଛି ଗୋଟେ ବିଚାର ବସିଥିଲା ଯେ କି ସେଇଥିରେ ସିଏ ତା ଭେଣୀ ଯିଏକୁ କାଲି ପୁରୀ ପୋଲିସ ଯାହାକୁ ଆରେଷ୍ଟ କରିଥିଲା, ତାକୁ ସିଏ କହିଥିଲା କି ସେ ଧମକ ଦେଇଥିଲା କି ମୁଁ ତ ଲାଶ ଗଡ଼େଇମି ବୋଲି। ସେତେବେଳେ ତ ଗୋଟେ ଏଫଆଇଆର ଦବାର ଥିଲା ହଉଛି ପୋଲିସ ଷ୍ଟେସନରେ, କାହିଁ କେହି ତ କିଛି କଲେନି। କାଲି 1000 ପୋଲିସ ଥିଲେ ସେଠି, କହିଲେ ମତେ ନ୍ୟାୟ ଦେବେ ବୋଲି, ମୋ ମାମୁକୁ ଆଣିଦେବେ ଆଜି ମତେ। ପୋଲିସକୁ ଡାକ, ଆଇନ ଦେଖାଉଛି। ଯିଏ ମାରିଛନ୍ତି ସେଇ ଅନିକେତ ମାରିଛି, ତା ସହିତ ତା ଭେଣୀ ଥିଲା, ସମସ୍ତେ ମିଶିକି ମୋ ମାମୁକୁ ମାରିଛନ୍ତି। ଗୋଟେ ଲୋକକୁ 4 ଜଣ ମିଶିକି ମାରିଛନ୍ତି।
ଫାଶୀ ହେବା ଦରକାର।
ସେ ମୋର ଦାବି ଯେ ମୁଁ ମୋ ମାମୁଁ ଯେମିତି ତା ମାଠୁ ଅଲଗା ହେଇଛି, ସେମାନେ ବି ତା ମାଠୁ ଅଲଗା ହେଇକି ଫାଶୀ ଖୁଣ୍ଟରେ ଝୁଲିବା ଦରକାର ତା ବାପା ମା ସାମ୍ନାରେ। ମୁଁ ଚାହୁଁଛି ଏଇଟା, ମୋ ଯାଇ ଯେମିତି ତାଙ୍କ ବାପା ମା ପାଖରୁ ତା ଛୁଆଟାକୁ ଛଡେଇ ନେଇଛନ୍ତି, ସେମିତି ମୋ ଆଈ ଅଜା ପାଖରୁ ପୁରା ତାଙ୍କ ସାମ୍ନାରେ ସେଇ 3 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବାର ଅଛି। ମତେ ଏତିକି ଦେଖିବାର ଅଛି, ନ୍ୟାୟ ଦଉଛି ଆଇନ, ମତେ ନ୍ୟାୟ ଦବ। ମୁଁ ଦେଖିବି। କାଲି 50ରୁ 100 ପୋଲିସ ଆସିଥିଲେ, କିଛି କରିପାରିଲେ କି? କିଛି ବି କରିପାରିଲେନି। ଆହୁରି ଯେ କ୍ରିମିନାଲ ଥିଲା ତାକୁ ଗାଡିରେ ବସେଇକି ଶୁଆଉଛନ୍ତି, ଦେଖାଉଛନ୍ତି, ମତେ ଆଇନ ଦେଖାଉଛନ୍ତି।
ଜୁଳମନ୍ଦା ଗାଁର ସଞ୍ଜୟ ସେନାପତି ଏବଂ ଏ ୱାର୍ଡ଼ରେ କିଛି କିଛି ବୁଝାବୁଝା କରେ। କାଲି ଘଟଣା ହେଲା, ମୁଁ ଥିଲି ଅମ୍ବରଦାରେ, ଯେଉଁ କୁନା ପାତ୍ର ପୁଅ ଯେ ମର୍ଡ଼ର କଲା, କୁନା ପାତ୍ର ମୋତେ ଫୋନ୍ ମାରିଲା, କହିଲା ମାମୁଁ କେଇଠି ଅଛ? ମୁଁ କହିଲି ଅମ୍ବରଦାରେ ଅଛି। କହିଲା କିସ ହେଇଛି ଟିକେ ଦେଖାଯାଉ ତ, କିସ ମାରାପିଟି ହେଉଛି ଦେଖାଯାଉ ତ। ମୁଁ ଆସିଲା ବେଳକୁ ସେଇ ଯେଉଁ ସିଂହର ତା ଜୁଇଁଟାକୁ ଧରିକି ରଖିଛନ୍ତି। ମୁଁ ଆସି କହିଲି କିସ ହେଇଛି? କହିଲେ ଘୁରି ପାଟି ହେଇଛି। ମୁଁ କହିଲି ହଉ ତାକୁ ମାରାପିଟା କରନି। ସେ ଛୁଆକୁ ବସିକି ମୁଁ ନିଜେ ସୁରକ୍ଷିତ ଦେନି। ଆସିକି ଦେଖିଲା ବେଳକୁ ସ୍ପଟ ହେଇଛି, ଇଏ ଡେଡ୍ ହେଇଛି। ଡେଡ୍ ହେଲା ପରେ ସାର୍ଙ୍କ କତିକି ମୁଁ ଫୋନ୍ ଲଗେଇଲି। ଏ ଛୁରୀ ମାରିଲେ, ଇଏ କୁନା ପାତ୍ର ପୁଅ ଛୁରୀ ମାରିଲା। କାରଣ ମାନେ 2 ମାସ ତଳରେ ତାଙ୍କ ମୋବାଇଲ ନେଇଥିଲା ଇଏ ଆମର ମଲ୍ଲିକ, ତାଙ୍କ ମୋବାଇଲ ନେଇଥିଲା କିଏ, ସେ ଆମର ସିଂହର ଛୁଆ। ସେ ସେଟାକୁ ଆମେ ପଞ୍ଚାୟତରେ ଆମେ ମିକ୍ସଚର କରିଦେଇଥିଲୁ। ମିକ୍ସଚର କରିଦେଲା ପରେ ଯିଏ ଯାହାର କୋଣ୍ଡାକୁଣ୍ଡି ହେଇଗଲେ, ଆଉ ଲିଖିତ ଆକାରରେ କିଛି କଲୁ ନାହିଁ। ତେଣୁ ସେଟାକୁ ଆମେ ବି ଖୁସି ଆସିରେ ସବୁ ଯିଏ ଯାହାର ଚାଲି ଆସିଲେ। ତାପରେ ଆଜି କାଲିକା ଘଟଣା ସେଇ ମୋବାଇଲ ନେଇକି ହେଇଛି।
ଯଦି ହେଇଛି ତାକୁ ଆଣି ଏଇ କଥା ହେଲା ପରେ ତାଙ୍କ ବାପା ମୋତେ ଫୋନ୍ କରିଛି, କୁନା ପାତ୍ର ମୋତେ ଫୋନ୍ କରିଛି। ଛୁରୀ ଭୁଜାଲିରେ ଆଣିଛନ୍ତି। ସେ ଯୋଉ ଇଏ ଆମର ତାଙ୍କ ଜୁଇଁ ବେକ ଧରିଛି, ତାଙ୍କ ଦି ପୁଅ ଦି ଗୋଡ଼ ଧରିଛନ୍ତି। ତାଙ୍କ ବାପା କହୁଛୁ, ସେ ଯୋଉ ବୁଢ଼ା କହୁଛନ୍ତି ମାର ମାର, ଯାହା ହବ ମାନେ ଦିମାଣ ଜମିନ ନ ହବ ବିକିଦେମି, ମାରିଦିଅ। କିନ୍ତୁ ସେ କୁନା ପାତ୍ର ପୁଅ ଛୁରା ଭୁଜାଲି ଭୁଷା ଚାଲିଛି।
କଣ ଦାବି କରି ଆପଣ ଗ୍ରାମବାସୀ?
ମୋର କହିବା କଥା, ଦୋଷୀକି ଦଣ୍ଡ ଦିଆଯାଉ ଏବଂ ମୃତ ବ୍ୟକ୍ତି ତାଙ୍କୁ କିଛି ନ୍ୟାୟ ମିଳେ।
ଯିବା ସାର୍, ଯେଉଁ ଏଠି ବସ୍ତା ଥାନାରେ ଯେଉଁ ଦୁର୍ଗନ୍ଧା ବିଭତ୍ସ ହତ୍ୟାକାଣ୍ଡ ଘଟିଲା, ତିନି ଜଣଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି, କିନ୍ତୁ ହତ୍ୟାକାଣ୍ଡର ପଛରେ କ'ଣ କାରଣ ରହିଛି ସାର୍?
ଦେଖନ୍ତୁ, ଏଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି ଆଉ ଏଇ ରିଲେଟେଡ୍ ଗୋଟେ କେସ୍ ମଧ୍ୟ ରେଜିଷ୍ଟର୍ଡ ହେଇଛି ଆଉ କେସ୍ଟି ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି। ଆମେ ଅଲରେଡ଼ି 3 ଜଣ ନୁହେଁ, ଆମେ 4 ଜଣ ଲୋକଙ୍କୁ ଏ ମ୍ୟାଟରରେ ଡିଟେନ୍ କରୁଛୁ। ଆଉ କ'ଣ ହେଇଛି ବର୍ତ୍ତମାନ ଯେହେତୁ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମେ ଆପଣଙ୍କୁ ଡିଟେଲ୍ସ କହିପାରିବୁ ନାହିଁ। ତେଣୁ ବର୍ତ୍ତମାନ ଆପଣ କିଛି ଦିନ ସମୟ ଅପେକ୍ଷା କଲେ ଆପଣଙ୍କୁ ଡିଟେଲ୍ସ ସବୁ ତଥ୍ୟ ମିଳିଯିବ।
ଯେଉଁ ହତ୍ୟା ଯେଉଁମାନେ ହତ୍ୟାକାରୀ, ସେମାନେ କେତେ ଜଣ ଥିଲେ ବର୍ତ୍ତମାନ କିଛି ଜଣାପଡ଼ିଲାଣି ସାର୍? କାରଣ ପରିବାର ଲୋକ ଅଭିଯୋଗ କରୁଛନ୍ତି 5 ଜଣ ଥିଲେ।
ନିଶ୍ଚିତ ଭାବରେ ସେମାନେ 5 ଜଣ ଅଭିଯୋଗ କରୁଛନ୍ତି ଆଉ ଆମେ ସେଥିମଧ୍ୟରୁ 4 ଜଣ ଲୋକଙ୍କୁ ମଧ୍ୟ ଆମେ ବର୍ତ୍ତମାନ ପଚରାଉଚରା କରୁଛୁ। ବର୍ତ୍ତମାନ ମେନ୍ ହେଉଛି ତଦନ୍ତ ସମୟରେ ଯାହା ଜଣାପଡ଼ିବ ସେଇଟା ହେଉଛି ପ୍ରକୃତ ତଥ୍ୟ। ସେଇଟା ବର୍ତ୍ତମାନ ଏଇଟା ତଥ୍ୟଭିତ୍ତିକ ଏବଂ ପ୍ରମାଣ ଭିତ୍ତିକ ତଦନ୍ତ ବର୍ତ୍ତମାନ ଚାଲିଛି। ଆପଣ କିଛି ସମୟ ଅପେକ୍ଷା କଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାକୁ ଆଣିବୁ।
ଆକ୍ଚୁଆଲି ୟା ଭିତରେ ଯେଉଁ ପ୍ଲାନ୍ କି କାହାର ହାତ ରହିଛି, ମେନ୍ ମୁଖ୍ୟ ଅଭିଯୁକ୍ତ କିଏ ରହୁଛି ସାର୍, କିଛି ଜଣାପଡ଼ିଲାଣି?
ବର୍ତ୍ତମାନ ଯେହେତୁ ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଡିଟେଲ୍ସ କହିବା ଟିକେ ସମୟ ଦରକାର। ଯେହେତୁ ଏଇଟା ପ୍ରାଥମିକ ତଦନ୍ତ, ପ୍ରାଥମିକ ତଦନ୍ତଟା ପୁରା ପ୍ରାଥମିକ ସ୍ତରରେ ଅଛି, ଟିକେ ଆପଣ ସମୟ ଦେଲେ ଆମେ ଡିଟେଲ୍ସ କହିପାରିବୁ। ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଆମେ ପୁରା ନଜର ରଖିଛୁ।
ଗାଁରେ ଫୋର୍ସ ମୁତୟନ ହେଇଛନ୍ତି କେତେ?
ଗାଁରେ ଫୋର୍ସ ମୁତୟନ ହେଇଛନ୍ତି। ଆମେ ଟୋଟାଲ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ଆଉ ଅଫିସର୍ସ ମୁତୟନ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଜିଲ୍ଲାର ବରିଷ୍ଠ ଅଫିସର୍ସ ମାନେ ମଧ୍ୟ ମୁତୟନ ଅଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ କରିବା ପାଇଁ। ତେଣୁ ଲୋକମାନେ ମଧ୍ୟ ବହୁତ ସପୋର୍ଟିଭ ଅଛନ୍ତି। କିନ୍ତୁ ଇନଭେଷ୍ଟିଗେସନ୍ ପାର୍ଟ ରହିଲା, ସେଇଟା ଆମେ ଯେହେତୁ ଏଇଟା ପ୍ରାଥମିକ ପର୍ଯ୍ୟାୟରେ ଅଛି, କିଛି ସମୟ ଆମକୁ ଦେଲେ ଆମେ ଡିଟେଲ୍ସ ବାହାର କରିବୁ। Thank you.
Bureau report, ସମ୍ପର୍କ ଲାଇଭ୍।